ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାର ସମସ୍ତ ହାଇସ୍କୁଲରେ 10ମ ଶ୍ରେଣୀ ଖୋଲାଯାଇଛି। ସ୍କୁଲରେ ସମସ୍ତେ ସରକାରଙ୍କ କୋଭିଡ ନିୟମ ପାଳନ କରିଛନ୍ତି। ବିଦ୍ୟାଳୟରେ ଜଣେ ପିଲା ପ୍ରତି ଗୋଟିଏ ବ୍ୟାଞ୍ଚର ବ୍ୟବସ୍ଥା ଥିବାବେଳେ ପିଲାମାନଙ୍କୁ ସାନିଟାଇଜ ଓ ସାବୁନରେ ହାତ ଧୋଇବା ପାଇଁ ନିୟମ କଡ଼ାକଡ଼ି କରି ଶିକ୍ଷାଦାନ କରାଯିବାର ଲକ୍ଷ୍ୟ କରାଯାଉଛି।
ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରାଯାଇଥିଲା। ପ୍ରଥମେ ବୋଧେ ଓଡ଼ିଶା ଗୋଟିଏ ରାଜ୍ୟ ଯିଏକି ଏ ପ୍ରକାର ପଦକ୍ଷେପ ନେଇଥିଲା, ବଳିଷ୍ଠ ପଦକ୍ଷେପ, ଏବଂ ଫଳରେ ମଧ୍ୟ ପିଲାମାନେ ଘରେ ପାଠ ପଢ଼ୁଥିଲେ ଏବଂ ଅନଲାଇନ୍ କ୍ଲାସ୍ ହେଉଥିଲା। ବର୍ତ୍ତମାନ ସରକାର ଟିକେ କୋହଳ କରିଛନ୍ତି, କରୋନା ଯେହେତୁ ପିଲାମାନଙ୍କର ବହୁତ କ୍ଷତି ଘଟିଲାଣି ଏବଂ ବର୍ତ୍ତମାନ ପିଲାମାନେ ପୁଣି ସ୍କୁଲକୁ ଯିବେ ଏବଂ କରୋନାର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି ସରକାର ଯେ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସାନିଟାଇଜର ୟୁଜ୍ ହେବ, ମାସ୍କ ୟୁଜ୍ ହେବ, ୟାକୁ ଲକ୍ଷ୍ୟ ରଖିବେ ପ୍ରଧାନ ଶିକ୍ଷକମାନେ ଏବଂ ଶିକ୍ଷକମାନେ ସମସ୍ତେ ତାକୁ ଲକ୍ଷ୍ୟ ରଖିବେ। କରୋନା ଯେମିତି ଆମକୁ ପୁଣି ଆମ ପାଖକୁ ଫେରି ନ ଆସୁ, ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିକି ସ୍କୁଲମାନ ଖୋଲାଯିବ ଏବଂ ପାଠ ପଢ଼ା ହେବ ଏବଂ ତାପରେ ପରେ ପୁଣି ପରୀକ୍ଷା ମଧ୍ୟ କରାଯିବ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।